ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ଅମୃତଭଣ୍ଡା ମସଲା ଦିଆ ଭଜା। ପ୍ରାୟ ଟାଇମ୍ ତ ଆମେ ସବୁବେଳେ କିଛି ନା କିଛି ଆଇଟମ୍ ବନେଇକି ଖାଇଥାଉ, କିନ୍ତୁ ଅମୃତଭଣ୍ଡାରେ ଏମିତି ଥରେ ସିମ୍ପଲ୍ ଡାଲି ସହିତ ମସଲା ଦିଆ ଭଜା ବନାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଅମୃତଭଣ୍ଡା ମସଲା ଦିଆ ଭଜା ବନିବ, ସେଥିପାଇଁକି ଏହିପରି ଭାବରେ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ପୁରା ଏହିପରି ଭାବରେ ସବୁଗୁଡ଼ିକ କାଟି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଅମୃତଭଣ୍ଡାକୁ ସିଝେଇବା। ତାପରେ ଅମୃତଭଣ୍ଡାକୁ ଧୋଇକି ଭଲ ଭାବେ ସଫା କଲା ପରେ ମୁଁ ଏଠି ପାଣିକୁ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର 2ଟା ସ୍ପୁନ୍ ପାଖାପାଖି ଦେଇ ଦେଇକି ତାକୁ ଏବେ ଆମେ ବଏଲ୍ କରିବାକୁ ଘୋଡ଼ଣୀ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଆଉ ବେଶୀ ପୁରା ବଏଲ୍ କରିବାନି, ହାଲକା ଟିକେ କ୍ରଞ୍ଚିନେସ୍ ଥିବ, ଆମେ ତାକୁ ବଏଲ୍ କରିକି କାଢ଼ି ନେବା। ତାପରେ ମୁଁ ମସଲା ପେଷ୍ଟ ମୁଁ ଏଠି ଲେଖି ନେଇଯାଇଛି କ'ଣ କ'ଣ ନେଇଛି। 2ଟା ସ୍ପୁନ୍ ପାଖାପାଖି ସୋରିଷ, 1 ସ୍ପୁନ୍ ପାଖାପାଖି ଜିରା, 2ରୁ 3ଟି ଶୁଖିଲା ଲଙ୍କା ଆଉ 4ରୁ 5 କୋଲା ରସୁଣ ନେଇଯାଇଥିଲି। ଏବେ ଯେଉଁ ସେଇ ମସଲା ପେଷ୍ଟକୁ ବନେଇଥିଲି, ଏବେ ଆମେ ତାକୁ ଦେଇଦେବା। ଆପଣମାନେ ଟିକେ ରାଗୁଆ ରାଗୁଆ ବନେଇବେ, ବହୁତ ହିଁ ବଢ଼ିଆ ଲାଗିବ। ସେଥିପାଇଁ ଲଙ୍କା ଟିକେ ଅଧିକ ବାଟିବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆମ ମସଲା ଦିଆ ଭଜାରେ ଆସିବ। ଏଠି ମୁଁ ମସଲା ସହିତ ତାକୁ ବଏଲ୍ କରୁଛି। ଆପଣମାନେ ଚାହିଁଲେ କେବଳ ଅମୃତଭଣ୍ଡାକୁ ବଏଲ୍ କରିସାରିଲା ପରେ ମସଲା ଦେଇକି ମଧ୍ୟ ଭାଜିପାରିବେ, ସେଇଟା ବି ଗୋଟେ ଟେଷ୍ଟ ଆସିବ। ଏଇଟା କଲେ ଟିକେ ମସଲାର କଞ୍ଚା ସ୍ମେଲ୍ ଜଲ୍ଦି ପଳେଇବ ଆଉ ଆପଣମାନେ ଜଲ୍ଦି ବନେଇ ପାରିବେ, ଆଉ ଆପଣ କମ୍ ତେଲର କ୍ୱାଣ୍ଟିଟିରେ ଆପଣମାନେ ବନେଇ ପାରିବେ। ଦେଖିପାରୁଛନ୍ତି, ଘୋଡ଼ଣୀ ଖୋଲିକି ଚେକ୍ କରି ନେଇଯାଇଛି, ବଢ଼ିଆ ଭାବେ ଆମର ବଏଲ୍ ହେଇଯାଇଛି। ତାପରେ ସେଇ ଫ୍ରାଏ ପ୍ୟାନ୍କୁ ଦେଇଦେଲି। ଫ୍ରାଏ ପ୍ୟାନ୍ରେ ଏବେ ଦେଇଦେଉଛି 3ରୁ 4ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ଆପଣମାନେ ଟିକେ ଏଇ ଅମୃତଭଣ୍ଡା ମସଲାରେ ଯେହେତୁ ଟିକେ ତେଲ ଲାଗିଥାଏ ଟିକେ, ତ ଆପଣମାନେ ତେଲ ଦେବେ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ ଶୁଖିଲା ଲଙ୍କା ଗୋଟେ ଦେଇଦେଲି, ହାଫ୍ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ ଦେଇଦେଲି। ତାପରେ ଗୋଟେ ବଡ଼ ପିଆଜକୁ ଦେଇଦେଉଛି, ଯାହାଫଳରେ କି ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ଏବେ ଆମେ ପିଆଜକୁ ଭାଜି ନେବା। ଆଉ ମୁଁ ପିଆଜକୁ ପୁରା ମାନେ ପୋଡ଼ ପୋଡ଼ କରିକି ଭାଜୁନି, ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜୁଛି। ତାପରେ ଯେଉଁ ମସଲାକୁ ଆଉ ଅମୃତଭଣ୍ଡା ସହିତ ଯେଉଁ ବଏଲ୍ କରି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ତାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଗୋଟେ ସାଇଡ଼୍ ହେଲା ପରେ ତାପରେ ଆର ସାଇଡ଼୍କୁ ଓଲଟେଇବା। ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ବଢ଼ିଆ ଭାବେ ଏବେ ହେଇଗଲାଣି ଅମୃତଭଣ୍ଡା। ଏବେ ଆମେ ଆର ସାଇଡ଼୍କୁ ଧ୍ୟାନ ସେ ତାକୁ ଓଲଟେଇ ନେବା। ଏହିପରି ଭାବରେ ବେଶୀ ପୋଡ଼ ପୋଡ଼ କରି ଭାଜିବାନି, ଏତିକି ହିଁ ପୁରା ଯେମିତି ପୁରା ଭାଜି ହେଇଛି ସେମିତି ହିଁ ଆମେ ସବୁଗୁଡ଼ିକ ଭାଜି ନେବା। ଏବେ ଦେଖିପାରୁଛନ୍ତି, ଆମ ଭଜା ପୁରା ରେଡ଼ି ହେଇଯାଇଛି, ପୁରା ପୋଡ଼ ପୋଡ଼ କରିକି। ଆଶା କରୁଛି ଆପଣମାନଙ୍କୁ ଏଇ ଅମୃତଭଣ୍ଡା ମସଲା ଦିଆ ଭଜା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମୋତେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।